ତ ହ୍ୟାଲୋ ଫ୍ରେଣ୍ଡସ୍, ମୋ ଭଗବତୀ ଆପଣଙ୍କୁ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଏ ପିଏମ୍ କିଷାନ ଯୋଜନାରେ ଆସିଲା ବହୁତ ବଡ଼ ଖୁସି ଖବର, ସମସ୍ତ କିଷାନ ଭାଇମାନଙ୍କୁ ଜାଣି ରଖିବା ନିହାତି ହେବା ଆବଶ୍ୟକ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯାହାକି 30 ତାରିଖରେ ଟଙ୍କା ତ ମିଳିବ। ତ ଫ୍ରେଣ୍ଡସ୍, କେଉଁମାନଙ୍କୁ ଟଙ୍କା ମିଳିବ? ଏପର୍ଯ୍ୟନ୍ତ ବହୁତ ସାରା ଚାଷୀ ଭାଇମାନଙ୍କୁ ସେକେଣ୍ଡ ଆଉ ଥାର୍ଡ଼ ଫେଜ୍ରେ ଟଙ୍କା ମିଳିନାହିଁ। ପ୍ରଥମ କିସ୍ତି ବି ଏପର୍ଯ୍ୟନ୍ତ କାହାକୁ ମିଳିବାକୁ ନାହିଁ, ଲିଷ୍ଟରେ ନାମ ଦେଖାଉଛି। ହେଲେ ସେମାନଙ୍କୁ କ'ଣ କରିବାକୁ ପଡ଼ିବ, ମୁଁ ଆଜିକା ଭିଡ଼ିଓରେ କହିବି। ଆଉ କେଉଁମାନଙ୍କୁ ଆଧାର ଅପଡ଼େଟ୍ କରିବା ପାଇଁ କୁହାଯାଉଛି, ଆଉ କେଉଁମାନେ ଯେଉଁମାନେ ଅନଲାଇନ୍ରେ ଅପଡ଼େଟ୍ ଦେଇଥିଲେ ସେମାନଙ୍କୁ ଟଙ୍କା କେବେ ମିଳିବ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓରେ ପାଇପାରିବେ। ଯଦି ଫ୍ରେଣ୍ଡସ୍, ଆମ ଚ୍ୟାନେଲରେ ନୂଆ ହେଇକି ଭିଡ଼ିଓ ଦେଇଦେବେ, ଆପଣମାନେ ଯଦି ପ୍ରକୃତ କିଷାନ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଅଲ୍ ବେଲ୍ ଆଇକନ୍ ଟଚ୍ କରିବେ। ସର୍ବପ୍ରଥମେ ପିଏମ୍ କିଷାନ ଯୋଜନାର ଅବା କିଷାନ ଭାଇ ଜନିତ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଟଚ୍ କରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓକୁ ଷ୍ଟାର୍ଟ କରିବା। ପିଏମ୍ କିଷାନ ଯୋଜନାରେ ତ ଫ୍ରେଣ୍ଡସ୍, କେବେ ସୁଦ୍ଧା ଟଙ୍କା ମିଳିବ ଆଉ କେଉଁମାନଙ୍କୁ ଅପଡ଼େଟ୍ ଦେବାକୁ ପଡ଼ିବ ଆଧାର କାର୍ଡ଼ ବା କେଉଁମାନଙ୍କୁ ଟଙ୍କା ଏପର୍ଯ୍ୟନ୍ତ ଯଦି ଆସିନାହିଁ ସେମାନଙ୍କୁ କ'ଣ କରିବାକୁ ପଡ଼ିବ? ତ ଫ୍ରେଣ୍ଡସ୍, ମୁଁ ଏଇଠି କହି ରଖୁଛି, ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନା ଟଙ୍କା ମିଳିନାହିଁ, ଲିଷ୍ଟ ନାଁ ଅଛି, ସେମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ସେମାନଙ୍କର ନାଁଟି ଏପର୍ଯ୍ୟନ୍ତ ଯଦି ଅଛି ତ ସେମାନଙ୍କୁ ଯଥାଶୀଘ୍ର ସିଏସ୍ସି ସେଣ୍ଟର ଯିବାକୁ ପଡ଼ିବ ଏଇ 30 ତାରିଖ ଭିତରେ, ଯାହାକି ଆପଣଙ୍କ ଜନସେବା କେନ୍ଦ୍ର, ଯାହାକି ସେଠିକି ଗଲା ପରେ ଆପଣଙ୍କୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟର କରେକ୍ସନ୍ ଯାହାକି କରିବାକୁ ପଡ଼ିବ। ସେମାନଙ୍କର କରେକ୍ସନ୍ ଭୁଲ ହେତୁ ସେମାନଙ୍କର ଏପର୍ଯ୍ୟନ୍ତ ବି ବହୁତ ସାରା ଚାଷୀମାନଙ୍କର ପିଏମ୍ କିଷାନ ଯୋଜନା ଟଙ୍କା ମିଳିନାହିଁ, ସେମାନଙ୍କୁ ହୋଲ୍ଡ ହୋଇଯାଇଛି। ସେମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ସେମାନେ ଯାଇକରି ସିଏସ୍ସି ସେଣ୍ଟର ଯଥାଶୀଘ୍ର ଯାଇକି ସେମାନଙ୍କର ବ୍ୟାଙ୍କ ପାସବୁକ୍ର ଅପଡ଼େଟ୍ ଦେବେ, ଆଇଏଫ୍ଏସସି ନମ୍ବର ଅପଡ଼େଟ୍ ଦେବେ, ତାପରେ ଆପଣଙ୍କର ଆଧାର କାର୍ଡ଼ ବି ଅପଡ଼େଟ୍ ଦେବେ, ଯାହାଫଳରେ ସେମାନଙ୍କୁ ସମ୍ପୂର୍ଣ୍ଣ ଟଙ୍କା ମିଳିବ, ଯାହାକି ସେକେଣ୍ଡ ଆଉ ଥାର୍ଡ଼ ଫେଜ୍ର ଟଙ୍କା। ତ ଫ୍ରେଣ୍ଡସ୍, ପ୍ରଥମ କିସ୍ତି ଟଙ୍କା ମିଳିଲେ ସେମାନଙ୍କୁ ମଧ୍ୟ ପ୍ରଥମ କିସ୍ତିର ଟଙ୍କା ମିଳିବ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଯେଉଁମାନେ ଏପର୍ଯ୍ୟନ୍ତ ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି, ସେକେଣ୍ଡ ଆଉ ଥାର୍ଡ଼ କିସ୍ତି ଟଙ୍କା ପାଇସାରି, ସେକେଣ୍ଡ କିସ୍ତି ଟଙ୍କା ପାଇଛନ୍ତି, ଥାର୍ଡ଼ କିସ୍ତି ଟଙ୍କା ପାଇବାକୁ ହେଲେ ଯାହାକି ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନାର ବଡ଼ ଅପଡ଼େଟ୍ ଆସିଯାଇଛି। ସମସ୍ତ କିଷାନ ଭାଇମାନେ ଯେଉଁମାନଙ୍କୁ ପ୍ରଥମେ ଟଙ୍କା ମିଳିଥିଲା ସେମାନଙ୍କୁ ଆଧାର କାର୍ଡ଼ ଅପଲୋଡ଼ କରିବା ପାଇଁ କୁହାଯାଉଛି, ଅପଲୋଡ଼ କରିବା ପାଇଁ କୁହାଯାଉଛି। ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବ। ସେଠି ଗଲା ପରେ ଆପଣଙ୍କୁ ଆଧାର କାର୍ଡ଼ ଅପଲୋଡ଼ କରିବା ପାଇଁ କୁହାଯାଉଛି, କାହିଁକିନା ବହୁତ ସାରା ଏବେ ଯାହାକି ପିଏମ୍ କିଷାନ ଯୋଜନାରେ ପ୍ରତିବର୍ଷ ଆପଣଙ୍କୁ 6000 ଟଙ୍କା ମିଳିବ। ତ ଫ୍ରେଣ୍ଡସ୍, ଆଧାର କାର୍ଡ଼ ଏଥିପାଇଁ ଅପଲୋଡ଼ କରିବା ପାଇଁ କୁହାଯାଉଛି। ତ ଆପଣମାନେ ଯଦି କିଷାନ, ତ ଆପଣଙ୍କ ଡକୁମେଣ୍ଟକୁ ରହିବା ପାଇଁ ହେଲେ ସବୁଦିନ ପାଇଁ ତ ସବୁ ବର୍ଷ ମିଳିବ 6000 ଟଙ୍କା ତିନୋଟି କିସ୍ତିରେ, ଆପଣମାନେ ଜାଣିଥିବେ। ଯାହାକି ଫ୍ରେଣ୍ଡସ୍, ଆପଣଙ୍କୁ ଆଧାର କାର୍ଡ଼ ଅପଲୋଡ଼ କରିବା ପାଇଁ କୁହାଯାଉଛି, ଯାହାଫଳରେ ଯଦି ଆପଣମାନେ ଆଧାର କାର୍ଡ଼ ଅପଲୋଡ଼ କରୁନାହାନ୍ତି ତ ଆପଣଙ୍କୁ ଲିଷ୍ଟରୁ କଟାଯିବ, ଯାହାକି ଫ୍ରେଣ୍ଡସ୍, ଆପଣଙ୍କୁ ମଧ୍ୟ ଆଉ ଥାର୍ଡ଼ କିସ୍ତିର ଟଙ୍କା ମିଳିବ ନାହିଁ। ତ ଫ୍ରେଣ୍ଡସ୍, ଏଇ ଥିଲା ଇନଫର୍ମେସନ୍ ପିଏମ୍ କିଷାନ ଯୋଜନାରେ। ଆପଣମାନେ ପିଏମ୍ କିଷାନ ଯୋଜନା ଅନଲାଇନ୍ରେ ଆପ୍ଲାଏ କରିଥିଲେ କି, ନିହାତି ଏବେ ଥରେ କମେଣ୍ଟ କରନ୍ତୁ, ଯାହାଫଳରେ ଆମେ ଚେଷ୍ଟା କରିବୁ କି ଆପଣଙ୍କୁ ଆପଣଙ୍କ ଲିଷ୍ଟ ଦେଖାଇ ପାରିବୁ କି ଆପଣମାନେ ନିହାତି କମେଣ୍ଟ କରନ୍ତୁ। ଏପର୍ଯ୍ୟନ୍ତ ଲିଷ୍ଟ ଆସିନି, ଯେବେ ବି ଆପ୍ଲାଏ ଅନଲାଇନ୍ରେ କରିଥିଲେ ଲିଷ୍ଟ ଏବେ ବହୁତ ଜଲ୍ଦି ଲିଷ୍ଟ ମଧ୍ୟ ଲାଷ୍ଟ ଯିବ, ଅନଲାଇନ୍ରେ ଆପଣମାନେ ଦେଖିପାରିବେ କି ଆପଣଙ୍କ ଲିଷ୍ଟ। ଆପଣମାନେ ଅନଲାଇନ୍ ଆବେଦନ କରିଥିଲେ କି ନା, ନିହାତି ଏବେ ଥରେ କମେଣ୍ଟ କରନ୍ତୁ। ଆପଣ ଆମର ଏଇ ଟିମ୍ ଆପଣଙ୍କୁ କିଛି ନା କିଛି ହେଲ୍ପ କରିପାରିବ। ନିହାତି ଏବେ ଥରେ କମେଣ୍ଟ କରନ୍ତୁ ଆପଣଙ୍କ କ'ଣ ପ୍ରୋବ୍ଲେମ୍ ହେଇଛି। ପିଏମ୍ କିଷାନ ଯୋଜନା ଆଜି ଥିଲା ଏଇ କିଛି ଅପଡ଼େଟ୍। ଆଶା କରୁଛି ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଆଜିକା ଭିଡ଼ିଓରେ ପାଇସାରିଥିବେ। ଯଦି ଫ୍ରେଣ୍ଡସ୍, ଆପଣଙ୍କୁ ଇନଫର୍ମେସନ୍ ଭଲ ଲାଗିଥିବ, ନିହାତି ଏବେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ଗୋଟେ ସେୟାର କରିବେ। ଯଦି ଆମ ଚ୍ୟାନେଲରେ ନୂଆ ହେଇକି ଭିଡ଼ିଓ ଦେଖୁଥିବେ, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଟଚ୍ କରିବେ। ତ ସେ ପର୍ଯ୍ୟନ୍ତ ଦେଖା ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍, ଜୟ କିଷାନ।